ପ୍ରଥମେ ପ୍ରେମ, ପରେ ପରେ ପ୍ରତାରଣା ଏବଂ ଶେଷରେ ଧୋକା। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୁସିଙ୍ଗା ପଞ୍ଚାୟତର ନରସିଂହ ପ୍ରସାଦ ଗାଁରେ। ଧୋକାବାଜ ସ୍ୱାମୀ ପ୍ରଥମେ ସ୍ତ୍ରୀକୁ ଭଲ ପାଇ ବିବାହ କଲେ ଏବଂ ବିବାହର 6 ବର୍ଷ ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ପୁଣି ଦ୍ୱିତୀୟ ବିବାହ କଲେ ଧୋକାବାଜ ସ୍ୱାମୀ ଶିବପ୍ରସାଦ କରଣ। ବିବାହ ବିଚ୍ଛେଦ ପାଇଁ ପ୍ରଥମ ସ୍ତ୍ରୀ ଓ ପୁଅକୁ ବାହାରକୁ ବୁଲାଇବାକୁ ନେଇ ହତ୍ୟା ଧମକ ଦେଇ ବିବାହ ବିଚ୍ଛେଦ କରିନେଲେ। ବିବାହ ବିଚ୍ଛେଦ ପରେ ପ୍ରଥମ ସ୍ତ୍ରୀ ଓ ପୁଅକୁ ଛାଡ଼ି ଦେଇ ଚାଲିଯିବା ସହ ଦ୍ୱିତୀୟ ସ୍ତ୍ରୀ ସହ ରହୁଛନ୍ତି ଧୋକାବାଜ ସ୍ୱାମୀ ଶିବପ୍ରସାଦ କରଣ। ଏପଟେ ପ୍ରଥମ ସ୍ତ୍ରୀ ତାଙ୍କ ପୁଅକୁ ନେଇ ରହୁଛନ୍ତି ବିଧବା ଶାଶୁ ପାଖରେ। ଧୋକାବାଜ ସ୍ୱାମୀ ଇଞ୍ଜିନିୟର ଚାକିରି କରିଥିବାରୁ ଦ୍ୱିତୀୟ ସ୍ତ୍ରୀ ସହ ରହୁଛନ୍ତି ସହରରେ। ପ୍ରଥମ ସ୍ତ୍ରୀ ଓ ତାଙ୍କ ପୁଅ ଓ ଶାଶୁ ରହିବା ସହ ନିଜର ହକ୍ ପାଇଁ ନ୍ୟାୟ ଦାବି କରିବା ସହ ଭରଣ ପୋଷଣ ଦାବି କରିଛନ୍ତି। ଏଥିସହ ପ୍ରଥମ ସ୍ତ୍ରୀ ସରସ୍ୱତୀ କରଣ ବିବାହ ବିଚ୍ଛେଦକୁ ରଦ୍ଦ ଘୋଷଣା ପାଇଁ ଆବେଦନ କରିଛନ୍ତି ନ୍ୟାୟାଳୟରେ।
ମୋ ସ୍ୱାମୀ ମୋତେ ଭଲ ପାଇ ବାହା ହେଲେ 2012 ମସିହାରେ। ବାହା ହେଲା ପରେ 6 ବର୍ଷ ପରେ ମୋ ସ୍ୱାମୀ ମୋ ଆଉ ଅନ୍ୟ ଏକ ଝିଅକୁ ଭଲ ପାଇ ବାହା ହେଇ ଅଲଗା ଆଡ଼େ ରହୁଛନ୍ତି। ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ଥରେ ବୁଲିବା ପାଇଁ ଡାକିଲେ। ଆମେ ଗଲୁ ବୁଲିବା ପାଇଁ। ସେ କହିଲେ ଯେ ଆମେ ରୁମ୍ ଭଡ଼ା ନେଇକି ରହିବା ଆଉ ଆଧାର କାର୍ଡ଼ ସବୁ ଡକୁମେଣ୍ଟ ନେଇକି ଆସ। ନେଇକି ଗଲା ପରେ ସେ ରୁମ୍ ଭଡ଼ା ନେଇକି ରହିଲି। ରହିଲା ପରେ ମୋତେ ସେ କହିଲେ ଯେ ତୁମ ପୁଅକୁ ମୁଁ ନେଇଯାଉଛି, ବାହାରକୁ ଟିକେ ବୁଲେଇକି ଆଣିବି। ନେଲା ପରେ ତାପରେ ସେ ଏକୁଟିଆ ଆସିଲେ। ମୁଁ ପଚାରିଲି ପୁଅ କାହିଁ? ସିଏ ମୋତେ ଧମକ ଚମକ ଦେଇ, ମୋତେ ଡରେଇ ଧମକେଇ କହିଲେ ଯେ ତୁ ମୋ କଥାରେ ଯଦି ଏମିତି ଏମିତି କରିକି ଯଦି ରାଜି ହେବୁ, ମୁଁ ଯେଉଁଠିକି ନେବି ସେଇଠିକି ଯିବୁ, ମୁଁ ଯାହା ସେମାନେ ପଚାରିବେ ହଁରେ ହଁ କରିବୁ, ଖାଲି କେବଳ ହଁ ମାରିବୁ, କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ, ଆଉ ନା ବୋଲି କହିବ ନାହିଁ। ଏମିତି କହି ମୋତେ ଧମକେଇ ମୋତେ ପୁଅକୁ ଦେଲେ ନାହିଁ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି।
ବର୍ତ୍ତମାନ କ'ଣ ଦାବି କରୁଛ?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ମୋର, ମୋ ପୁଅର, ମୋ ଶାଶୁର କେମିତି ଭରଣ ପୋଷଣ ଦେବେ।
ନେଇଯାଇକି ତାକୁ କ'ଣ କଲା ନା, ନେଇଯାଇକି ସେଠି ତାକୁ ଧମକ ଚମକ ଦେଇକି ତାକୁ ଡିଭୋର୍ସ ଫିଭୋର୍ସ କରିଦେଇକି, ସେ ଗୋଟେ ଓଲା ଉଦାର ପିଲାଟି, କିଛି ଜାଣିନାହିଁ, ଅଳ୍ପ ବୟସ ଝିଅଟା, କିଛି ଏତେ ଚାଲାକ ଚତୁର ନାହିଁ, ତାକୁ ଏଇସବୁ ହଇରାଣ କରିକି ତାକୁ ଯେଉଁ କୋର୍ଟ ପେପରରେ ସାଇନ୍ ମାରି ନେଇକି ତାକୁ ଯେଉଁ ମାନେ ଡିଭୋର୍ସ ପାଇଁ ଯେଉଁ ଇଏ କରିଛି, ସେଇଟାକୁ ମାନ୍ୟବର ଅଦାଲତ ହାଇକୋର୍ଟକୁ ମୁଁ ଅନୁରୋଧ କରୁଛି, ସେ ପୁଅ ଯେମିତି ତାର ସ୍ତ୍ରୀ ପାଖକୁ ପଳେଇ ଆସିବ। ଯେଉଁ ସ୍ତ୍ରୀକୁ ସେ ଏବେ ରଖିଛି, ସେ ରକ୍ଷିତା, ସେ ସ୍ତ୍ରୀ ନୁହେଁ, ସେ ଜଣେ ରକ୍ଷିତା। ପଛରେ ଯେଉଁମାନେ ବାହା ହୁଅନ୍ତି ସେମାନଙ୍କୁ ରକ୍ଷିତା କୁହାଯାଏ। ହଁ, ଏ ସ୍ତ୍ରୀ କିଛି ଖରାପ ପିଲା ହେଇଥାନ୍ତା ତ ଆମେ ତାକୁ ଗାଁ ବାଲା କି ଆମେ ମହିଳା ସମିତି ତାକୁ କିଛି ଦଣ୍ଡ ଦେଇଥାନ୍ତୁ, କିନ୍ତୁ ସେ ଝିଅଟି ଏତେ ଭଲ ଝିଅ, ତା ବାପ ଘରେ ନ ରହିକି ସେ ବୁଢ଼ୀ ଶାଶୁ ମା ପାଖରେ, ସେ ପୁଅ ପାଖରେ, ତା ଶ୍ୱଶୁର ଘରେ ଅଛି। କିନ୍ତୁ ସିଏ ତାକୁ ହଜାର ଥର ଧମକ ଦେଇକି, ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ମୋ ଜାଗାରୁ ଉଠିଯା, ଯେହେତୁ ତା ମା ତା ଜାଗାଟା ପୁଅ ନାଁରେ କରିଦେଇଥିଲା, ତ ସେଥିପାଇଁ ବାରମ୍ବାର ସେ ତାକୁ ଧମକ ଦେଉଛି, ତୁ ପଳେଇ ଯା, ନହେଲେ ତୋତେ ମୁଁ ମାରିଦେବି, ମୋର ସାନ ସ୍ତ୍ରୀକୁ ନେଇକି ମୁଁ ଏଠି ରହିବି। ତାହେଲେ ମୁଁ ଅଦାଲତକୁ ମୁଁ ଅନୁରୋଧ କରୁଛି, ମୁଁ ଗାଁବାସୀ ଏବଂ ମୁଁ ଜଣେ ମହିଳା ସମିତିରେ ଅଛି, ତ ସମସ୍ତେ ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ମାନ୍ୟବର ଅଦାଲତକୁ ମୁଁ କହୁଛି ଯେ ଏଇଭଳି ଅଜନ କାରବାର କିନ୍ତୁ କୌଣସି ପୁରୁଷ ଏମିତି ନ କରୁ। ଗୋଟିଏକୁ ବାହା ହବ, ତାକୁ ଛାଡ଼ିଦେଇକି ଆଉ ଗୋଟେ ବାହା ହବ, ଏଟା କ'ଣ ଆମର ହାଇକୋର୍ଟର ଏଇଟା କ'ଣ ନିୟମ ନା ଆମର ଦେଶର ସମ୍ବିଧାନର କ'ଣ ଏଇଟା ନିୟମ? ଆମ ନ୍ୟାୟ ଦରକାର। ଆମର ବୋହୂ, ପୁଅ ଏବଂ ତାର ମାକୁ, ତା ନିଜ ମାକୁ ସେ ତା ପାଖରେ ରହୁ, ତାକୁ ଭରଣ ପୋଷଣ ଦଉ, ତାକୁ ନେଇକି ତା ସୁନାର ସଂସାର ସେ କରୁ।
ଗାଁରେ ଗୋଟେ ଭଲ ପାଇକି ବାହା ହେଇଥିଲା, ମୁଁ ତାକୁ ଭଲ ପାଇଥିଲା, ମୁଁ ତାକୁ ବାହା କରେଇ ଆଣିଥିଲି। ଆଜିକି 5 ବର୍ଷ ହେଇଗଲାଣି। ଗୋଟେ ତାର ପୁଅ ଥିଲା। ସେଇଠୁ ସେ ଆଉ ଗୋଟେ ଝିଅଟାକୁ ଭିତରେ ଭିତରେ ଭଲ ପାଇଲାଣି। ପାଇବା ଭିତରେ ଏଠି କମ୍ପାନୀରେ 2017ରେ ଅଗଷ୍ଟ 15ରେ ପୋଡ଼ା ଜଳା କରିକି ସେଇ ଝିଅଟା ପାଖକୁ ପଳେଇଲା। ପଳେଇ ଯାଇକି ସେ ଝିଅଟା ସାଙ୍ଗରେ ସମ୍ପର୍କ ରଖିଥିଲା। ଆମେ କିନ୍ତୁ ଘରେ ଥିଲୁ, ଆମେ ଜାଣିପାରୁନଥିଲୁ ଆମ ବୋଉ ଆମକୁ। ସେଇଠୁ ଦିନେ କହିଲା ଯେ, ବର୍ଷେ ପରେ କହିଲା ଯେ ତୁମ ବୋଉଠୁ ଆଉ ପୁଅକୁ ଟିକେ ପଠେଇ ଦେଉନ, ବୁଲିକି ଯିବ। ଥରେ ବୋଉକୁ ପଠେଇଦେଲି, ବୁଲିକିରି ଆସିଲା। ସେ ବୋଉ ଆଉ କିଛି କହିଲାନି ବି, କିଛି ନାହିଁ। ଆମେ ପଚାରିବୁ କାହିଁକି? ଆମ ମନ ଭିତରେ କିଛି ନାହିଁ, ଆମେ ପଚାରିନୁ। ତାପରେ 3 ମାସ ପରେ ମୋ ନାତିକି ମୋ ବୋଉକୁ ନେଇକିରି ଗଲା।
ସେଠୁ ଯାଇକିରି ଗୋଟେ ରାତି ରହିଲା। ତା ପରଦିନ ପୁଅକୁ ବୋଉଠାରୁ ଛଡ଼େଇ ନେଲା। ନେଇକିରି ବୋଉକୁ ଗୋଟେ ଫାଙ୍କା ଜାଗାରେ ନେଇକିରି 3 ଜଣ ଟୋକା ମୋ ପୁଅ ତାକୁ ଜୋର ଜବରଦସ୍ତି ଛୁରୀ ଭୁଜାଲି ଦେଖେଇ କହିଲା, ଆମେ ଯାହା କହିବୁ ତୁ ସେଇଆ ହଁ ମାରିବୁ, ଆଉ ଯେଉଁଠି ଦସ୍ତଖତ ମାରିତେ କହିବୁ ସେଇଠି ଦସ୍ତଖତ ମାରିବୁ, ନହେଲେ ତୋ ପୁଅକୁ ଆଉ ଫେରି ପାଇବୁନି। ସେଇଠୁ ମୋ ବୋଉ ଡରିକିରି, ସେ ତ ନର୍ମା ପିଲା, ସେ ତ କିଛି ଜାଣନ୍ତିନି, କୋର୍ଟ କଚେରୀ ଜାଣନ୍ତିନି, କିଛି ଜାଣନ୍ତି, ସେ ନର୍ମା ପିଲା, ସେ ତାର ହଁ ମାରିଦେଇଛି ସବୁ କଥାରେ। କେଉଁଠି ଦସ୍ତଖତ ମାରେଇ ନେଇଛି, ତାକୁ କାଗଜ ବି ଦେଇନାହିଁ ପଢ଼ିବାକୁ। ତାପରେ ସେଇଠୁ କୋର୍ଟର କାଗଜ କାଢ଼ି, କୋର୍ଟର କାମ ସାରି ଆଣିକି କେଉଁଠି ନେଇକିରି ଗଲା। ବୋଉ କହୁଛି ଆମେ କେଉଁଠି ନେଇଗଲା। ସେଇଠୁ କାମ ସାରିକି ଦସ୍ତଖତ ମାରିକି ଗୋଟେ ଝିଅ ପିଲାଟେ ବସିଥିଲେ ଗୋଟେ ରୁମ୍ରେ, ଆଉ ସେଇଠୁ କହିଲା, ତମେ ଏଇଆ ଚାହୁଁଛ? ମୁଁ ସେ ସେପଟରୁ ମୋତେ ଭୁଜାଲି ଦେଖାଉଛି ପଛପଟରେ ଦେଖିକି, ସେ ଯେତେ ଡରଉଛି, ମୁଁ ତାକୁ ହଁ ମାରିଦେଲି। ହଁ ମାରିଦେଲା ପରେ ତାପରେ ସେଇଠୁ ନେଇ ଆସିଲା। ତାପରେ ମୋ ପୁଅକୁ ମୋ ପାଖରେ ଦେଲା, କହିଲା ଯା ଏବେ ଯା, ଆଉ ତୋ ଶାଶୁ ବୋହୂ ସେଇଠି ରହିବୁ। ତାପରେ ତୁ ଯଦି କାହା ପାଖରେ ବି ଯଦି କହୁ ଏ କଥା, ତାହେଲେ ତୋ ପୁଅକୁ ବି ମୁଁ ମର୍ଡ଼ର କରିବି, ଆଉ ମୋ ମା ତୋ ପାଖରେ ରହୁଛି, ଆଉ ମୋ ମାଆକୁ ମାରିଦେଇ ତୋତେ ହିଁ ଫସେଇବି। ଏ କଥା ଯଦି ଜୀବନରେ କାହା ପାଖରେ ନ କହିବୁ।
ଭଦ୍ରକ ଜିଲ୍ଲାରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।